ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଭ୍ଲଗର ଭଉଣୀ ବ୍ରହ୍ମପୁରରୁ। ଆଜି ଥିଲା February 28, National Science Day ବା ଜାତୀୟ ବିଜ୍ଞାନ ଦିବସ। ଏହି ଅବସରରେ ଆମକୁ ସୁଯୋଗ ମିଳିଥିଲା ଯିବା ପାଇଁ ନିଷ୍ଟ ୟୁନିଭର୍ସିଟି, ଯୋଉଠିକି ଆରେଞ୍ଜ ହେଇଥିଲା ନ୍ୟାସନାଲ ସାଇନ୍ସ ସେମିନାର ଆଣ୍ଡ ଯୋଉଠିକୁ ଗେଷ୍ଟ ଭାବରେ ଇନଭାଇଟ୍ ହେଇଥିଲେ ବଡ଼ ବଡ଼ ଆଇଆଇଟି, ଏନ୍ଆଇଟି ରୁ ପାସ୍ ଆଉଟ୍ ହେଇଥିବା ପ୍ରଫେସର୍ସ ଆଣ୍ଡ ସାଇନ୍ସ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିଥିବା ହାଇଲି ଏଜୁକେଟେଡ୍ ପର୍ସନ୍ସ ଏବଂ ବ୍ରହ୍ମପୁର ଆଉ ବ୍ରହ୍ମପୁର ପାଖାପାଖି ଥିବା କଲେଜେସର ଷ୍ଟୁଡେଣ୍ଟସ୍ ମାନେ ବି ଏଠାରେ ପ୍ରେଜେଣ୍ଟ ଥିଲେ। ପ୍ରଥମେ ଯାଉ ଯାଉ ଆମକୁ ରେଜିଷ୍ଟ୍ରେସନ କାର୍ଡ, ଫୁଡ କୁପନ ଆଉ ତା ସହିତ ବ୍ରେକଫାଷ୍ଟ ମିଳିଯାଇଥିଲା। ବ୍ରେକଫାଷ୍ଟ ସାରିକି ମୁଁ ମୋ ରେଜିଷ୍ଟ୍ରେସନ କାର୍ଡକୁ ପିନ୍ଧି ପକେଇଥିଲି। ତାପରେ ସେମିନାର ଆଟେଣ୍ଡ କରିଥିଲୁ। ସେମିନାର ପରେ ସୁନ୍ଦର ସା ଲଞ୍ଚ ହେଇଥିଲା ଆଉ ତାପରେ ଆମକୁ କଲେଜ କ୍ୟାମ୍ପସ ସେମାନେ ବୁଲେଇଥିଲେ। ପେଟେ ଖାଇକି ଖରାରେ ବୁଲିଲା ବେଳକୁ ଅବସ୍ଥାରେ ତ ବ୍ୟାଣ୍ଡ ବାଜୁଥିଲା, କିନ୍ତୁ ଧନ୍ୟବାଦ ସେଇ ଭଲ୍ୟୁଣ୍ଟିୟର ଭାଇ ଦିଦି ମାନଙ୍କୁ, ଯୋଉମାନଙ୍କ ଲିଡରସିପରେ ପାଖାପାଖି 100ରୁ ଅଧିକ ପିଲା କଣ୍ଟ୍ରୋଲରେ ଥିଲେ। ତ କଲେଜର ଲ୍ୟାବ୍ ଦେଖିଲା ବେଳକୁ ମୁଁ ପାଇଯାଇଥିଲି ଆମର କାହ୍ନା ବାବୁକୁ ଆଉ ତା ସହିତ ମୋର ଇଏ ହଉଛି ଗୋଟେ କୁନି ଫଲୋ। ଖୁସି ଲାଗିଲା କି ଏଇଭଳିଆ ଗୋଟେ ଜାଗାକୁ ଆସିକି ଫଲୋଅର ସହିତ ମିଶିଲି। ଆଉ ଇଏ ହଉଛନ୍ତି ଆମର ଲାଷ୍ଟ ଏନ୍ଏସ୍ଏସ୍ କ୍ୟାମ୍ପରେ ମୁଁ ଆଙ୍କୁ ମିଶିଥିଲି, ତ ଏନ୍ଏସ୍ଏସ୍ ଫ୍ରେଣ୍ଡ। ସୋ କିଛି ଏମିତି ହିଁ ରହିଲା ଦିନ, କିଛି ନୂଆ ଆଉ କିଛି ପୁରୁଣା ସାଙ୍ଗମାନଙ୍କ ସହିତ ମିଶିକି ଆଉ ତା ସହିତ ସେମିନାର ଆଟେଣ୍ଡ କରିକି ବହୁତ ଖୁସି ଲାଗିଲା। ସୋ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଯାଇକି ଫୁଲ୍ ଭିଡିଓ ଦେଖନ୍ତୁ। ରହୁଛି, tata, bye bye, take care.
दिल तो बच्चा है जी।